ମାଓପ୍ରବଣ ଅଞ୍ଚଳ ବୈପାରିଗୁଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍। 21 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ମିଳିତ ଭାବରେ ନଷ୍ଟ କରିଛନ୍ତି ବୈପାରିଗୁଡ଼ା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଓପ୍ରବଣ ବୈପାରିଗୁଡ଼ା ବ୍ଲକର ଜି ମାଝିଗୁଡ଼ାର ଟିକ୍ରାପଡ଼ା ଅଞ୍ଚଳରେ ହୋଇଥିବା 21 ଏକର ଜମିର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଆନ୍ଧ୍ର ଛତିଶଗଡ଼ ସୀମାରେ ଥିବା ଜି ମାଝିଗୁଡ଼ା ପଞ୍ଚାୟତର ଡକ୍ରିପଡ଼ା ଅଞ୍ଚଳରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଥିବା ଖବର ପାଇଥିଲେ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ। ଡିଭିଏଫ୍ ଟିମ୍ଙ୍କ ସହିତ ସେହି ଅଞ୍ଚଳରେ ପହଞ୍ଚି 21 ଏକରର 21,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ଚାଷ କରାଯାଉଛି। ଏହି ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ମାଓପ୍ରବଣ ଅଞ୍ଚଳ ବୈପାରିଗୁଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍। 21 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ମିଳିତ ଭାବରେ ନଷ୍ଟ କରିଛନ୍ତି ବୈପାରିଗୁଡ଼ା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଓପ୍ରବଣ ବୈପାରିଗୁଡ଼ା ବ୍ଲକର ଜି ମାଝିଗୁଡ଼ାର ଟିକ୍ରାପଡ଼ା ଅଞ୍ଚଳରେ ହୋଇଥିବା 21 ଏକର ଜମିର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଆନ୍ଧ୍ର ଛତିଶଗଡ଼ ସୀମାରେ ଥିବା ଜି ମାଝିଗୁଡ଼ା ପଞ୍ଚାୟତର ଡକ୍ରିପଡ଼ା ଅଞ୍ଚଳରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଥିବା ଖବର ପାଇଥିଲେ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ। ଡିଭିଏଫ୍ ଟିମ୍ଙ୍କ ସହିତ ସେହି ଅଞ୍ଚଳରେ ପହଞ୍ଚି 21 ଏକରର 21,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ଚାଷ କରାଯାଉଛି। ଏହି ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି।